ସମୁଦ୍ରରେ ବଳ ଗୋଟାଉଛି ମୋନ୍ଥା, ନେଲା ବାତ୍ୟାର ରୂପ। କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବା ନେଇ ସମ୍ଭାବନା। ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡା ପାଖାପାଖି ଲ୍ୟାଣ୍ଡଫଲ୍। ଓଡ଼ିଶାରେ ପଡ଼ିବ ବାତ୍ୟା ମୋନ୍ଥାର ପ୍ରଭାବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ ସମ୍ଭାବନା। ଅଧିକ ପ୍ରଭାବିତ ହୋଇପାରେ ମାଲକାନଗିରି ଓ କୋରାପୁଟ। ଆଜି ସନ୍ଧ୍ୟାରୁ ପବନ, ବାତ୍ୟା ପ୍ରଭାବରେ 28 ଓ 29ରେ ସାରା ଓଡ଼ିଶାରେ ବର୍ଷା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟ ମୋଡ୍ରେ ପ୍ରଶାସନ। ଆଜି ସନ୍ଧ୍ୟା 5ଟା ସୁଦ୍ଧା ସରିବ ମାନବ ଓ ପ୍ରାଣୀ ସମ୍ପଦ ସ୍ଥାନାନ୍ତର ପ୍ରକ୍ରିୟା। 28 ଓ 29ରେ ରେଡ୍ ଜୋନ୍ ଘୋଷିତ 8 ଜିଲ୍ଲାରେ ଅଙ୍ଗନବାଡି କେନ୍ଦ୍ର ବନ୍ଦ। 30 ଯାଏ କଳିଙ୍ଗା ଘାଟିରେ ଅନୁପ୍ରବେଶ କଟକଣା। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ମନ୍ତ୍ରୀଙ୍କର ସୂଚନା। କହିଲେ ବେଶୀ ପ୍ରଭାବିତ ହେବ 8 ଜିଲ୍ଲା। ଆଲର୍ଟ ରହିବା ପାଇଁ ସମସ୍ତ ବିଭାଗକୁ ନିର୍ଦ୍ଦେଶ। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାର ରୋକିବ ପ୍ରଶାସନ। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆଜି ମୁମ୍ବାଇରେ ବଡ଼ ବୁଝାମଣା ସ୍ୱାକ୍ଷର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୁଝାମଣା ପାଇଁ ମୁମ୍ବାଇରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ପୁରୀରେ କ୍ରୁଜ୍ ଟର୍ମିନାଲ ନେଇ କରିବେ ଏମ୍ଓୟୁ। ନୂଆପଡ଼ା ମଇଦାନରେ ଆଟାକ୍ ଓ କାଉଣ୍ଟର ଆଟାକ୍। ବିଜେଡିକୁ ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଥିଲେ ପୂର୍ବ ସରକାର। ବିଜେପି କେବେ ଲୋକଙ୍କ ସହ ନାହିଁ କହି ସମାଲୋଚନା କଲେ ସ୍ନେହାଙ୍ଗିନୀ ଛୁରିଆ। ଟ୍ରିପଲ ଇଞ୍ଜିନ୍ ସରକାର ଫେଲ୍ ମାରିଥିବା କହିଲେ ଘାସିରାମ ମାଝୀ।